ମାନେ
ଯା, ପଇସା ଆଣିବୁ, ଯା, ରାଜା ଘରକୁ ଯା।
ହଉ ଠିକ ଅଛି। କହିଲେ ମା ଗୋ, ଆଜି ମୁଁ ରାଜା ଘରକୁ ଯିବି ମୋ ଟଙ୍କା ଆଣିବା ପାଇଁ।
ହଁ ହଁ, ତୋର ବୁଆ ଘରୁ ଆଇଥିଲୁ ବୁଢୀ।
ମା, ମୁଁ ଜିନ୍ସ ପ୍ୟାଣ୍ଟ କେବେ ପିନ୍ଧେନି କି ପିନ୍ଧିବିନି।
ଲୁକେଇ କରି ପଇସା ଦେ ବାହାରେ
ମୁଁ ରାଜପୋଷାକ ପିନ୍ଧିବି।
ଏ କପଡ଼ା ପିନ୍ଧିକିରି ଯା ଯେ ରାଜା ଜାନବା ତାଙ୍କର ଘରେ ପଇସା ସରିଗଲା ବୋଲିକି ଜଲ୍ଦି ପଇସା ଦେବା।
ଆଜିକା ଯୁଗରେ ଏ ଠକା କଲେ କାମ ହେଲା। ଏ ବୁଢ଼ୀ, ଯିବି। ଆଜି ମା କଲା କଣ ଭବନର ବାହାରି ପଡୁଛନ୍ତି ମାଣିକ ବଳଭଦ୍ର ଟଙ୍କା ଆଣିବା ପାଇଁ ଯାଇ ଅଶ୍ୱପୃଷ୍ଠରେ ବସିଗଲେ। ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଏ ବିରୋଧୀ କହେ ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଏ ମା ମନ୍ତର ଭମର କଲା ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଆହା ମାଣିକ୍ୟ କରରେ ଯାଇ ଦେଲା ଦର୍ଶନ। ଘୋଡ଼ା ଚାଲେ, ଘୋଡ଼ା ଚାଲେ। ପୋଖରୀ କୂଳରେ ମାନ ବିଶ୍ରାମ କରିଲା। ଆରେ ପଦେ ଯା ହେବ ଶୁଣୁଥିବ ଭଲା। ଆଉ ଏ ସ୍ଥାନର କଥା ମାନ ଏ ସ୍ଥାନେ ରହିଲା। ତାହା ରଙ୍ଗବତୀ କଥା ବସି ମନରେ ପଡ଼ିଲା। ଆଜି ମା କଲା ମା ଭମର ବର ପଣ୍ଡିତେ ଅଶ୍ୱପୃଷ୍ଠରେ ବସି ମା ବାହାର ପଡ଼ିଛି। ମାଣିକ୍ୟ କହର ଆଜ୍ଞା ଏ ପୋଖରୀ କୂଳରେ ଅଶ୍ୱକୁ ବନ୍ଧନ କରି ବିଶ୍ରାମ ନେଇଅଛି। ପ୍ରଭାତ ହୋଇଅଛି ଧନ। ମା କହିଲା କି ନା ରଙ୍ଗବତୀ, ଚାଲ ଏ ଦାସୀମାନେ, ଚାଲରେ ଚାଲ, ଆମେ ସ୍ନାନ ସାରିକି ଫେରି ଆସିବା।
ରେ ଗାଧି ଯିମାରେ।
ଡାକରେ ଡାକ ଡାକ।
ଏ ଉଠ ରେ। ଆରେ ଗାଧି ଯିମା ଖବର ଖାଲା।
ଏ ମା ଗାଧି ଏ ନା ରେ, ତମେ ମାନେ ଯାଉ ସକାଳ ମୁଇଁ ମୋ ଛୁଆ ବୁଆକେ ବ୍ରଶ କରି ଦେଇକିରି ଆଇବି।
ଓରେ। ଏ
କି ବୁଆ ବ୍ରଶ ମୋର ଛୁଆର ଟିକେ ବ୍ଲଡ ପ୍ରେସର ହେଇଥିଲା ରେ। ହଁ
ବ୍ଲଡ।
ହଁ ଯେ ଡାକ୍ତର କହିছে ରେ, ସେ ଡାକ୍ତର ବଙ୍ଗାଳୀ।
ବଙ୍ଗାଳୀ ସେ ଯାଉଥିଲେ
ତ ବୁଝିବି ଯେ ବଙ୍ଗାଳୀ ଡାକ୍ତର କହିছে,
ଆରେ ହଜାରେ ଟଙ୍କା ନେଲା।
ବଙ୍ଗାଳୀ ଡାକ୍ତର କହିছে ଡେଲି 2
ଥିଲେ ବୋଲିକରି ଧରା ପଡ଼େ,
ଟେନସନ
ନହେଲେ ଯାଇପାରିବ।
ବଙ୍ଗାଳୀ ଡାକ୍ତର କହିছে ରେ, ହଁ, 2 ଲିଟର ଲେଖା ଗୁରସ୍ ପିଆବା ବୋଲିକିରି ବୋଲେ ମୁଇଁ ପିଏଇକିରି ଯାଉଛେ ବଙ୍ଗାଳୀ।
ଆଜି ମା ମେହେର ଲେଖିଲେ ପଦଟି ସଖୀମାନେ ମା ଡକା ଡୁକି ବାହାରେ ପଡୁଛନ୍ତି ବାବୁରେ, ଦେଖାଗଲେ କେମିତି ମା? ଏ ଭବନୁ ବାହାରି,
ବୋଇଲେ ରେ ଢୁଲିଆ ମାସିର
ଏ ଭବନୁ ବାହାରି
କହିଲେ
ନାଇଲେ ଖାପି ନେବି ଯେ।
ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ, ମଣ୍ଡିଲେ ଦାଣ୍ଡ ସମସ୍ତେ ଭଲା ମଣ୍ଡିଲେ ଦାଣ୍ଡ। ଚୁଣିରୁ ବାହାର କଲା କି ମାର ଅମିତ କାଣ୍ଡ। ଅମିତ କାଣ୍ଡ ସମସ୍ତେ। ଜଙ୍ଗନନ୍ଦ ହାର ମଧ୍ୟରେ ହୀରା ପଦକ ପାଣି। ଏ ମାଟି ସୁତିଲେ ନାରୀ କମରେ ରଙ୍ଗ ବାଜି ସୁନ୍ଦରୀ। ଭବନୁ ବାହାରି ଭାବିନୀ ବୃନ୍ଦ ମଣ୍ଡିଲେ ଦାଣ୍ଡ। ଯେତେବେଳେ ପଣ୍ଡିତେ ମା ରାଜକନ୍ୟା ରଙ୍ଗବତୀ କଲା ବାବୁ ଟିକେ ଜାଣନ୍ତୁ। ଆଜି ମା ଆନନ୍ଦରେ ବାହାରି ପଡି ସଖୀମାନଙ୍କୁ ନେଇକି ମା ଭବନୁ ବାହାରି ଭାବିନୀ ବୃନ୍ଦ ମଣ୍ଡିଲେ ଦଣ୍ଡ। ଆଜି ମା ମେହେର କହିଲେ କଣ ବାବୁ? ନା ଭବନ କହିଲେ ଆଜ୍ଞା ଗୃହରୁ, ଭାବିନୀ କହିଲେ ମା ନାରୀ ମାନେ। ଯେତେବେଳେ ଦାଣ୍ଡ ମଣ୍ଡନ କରୁଛନ୍ତି ବା ଚାଲିକି ଗଲେ ମା ରାସ୍ତା ଦେଖାଗଲେ କେମିତି?
କେମିତି?
ତୁଣିରୁ ବାହାର କଲା କି ମାର ଅମିତ କାଣ୍ଡ। ତୁଣିରୁ କହିଲେ ମା ସରଗୀ ନାରୀ। ବାବୁରେ, ବାହାର କଲା କି ମାର କହିଲେ କନ୍ଦର୍ପ, ଅମିତ କହିଲେ ମା ଅପବିତ୍ର ସୁବର୍ଣ୍ଣ। ଯଦି ଆଉ ଝିଅମାନେ ମା ଗୋଟେ ସୁବର୍ଣ୍ଣର ହାର ହେଲେ, ହୀରାର ପଦକ ହେଲେ କିଏ ଏ ମୋ ସଖୀ ରଙ୍ଗବତୀ କେଡ଼େ ସୁନ୍ଦର ଦେଖାଯାଉଥିଲେ। ମା ସଖୀମାନଙ୍କୁ ନେଇକି ପହଞ୍ଚିଲେ କୋଉଠି? ଘରରେ ପୁଷ୍ପରିଣୀରେ। ଏ ମା ହଠାତ୍ ନଜର ପଡ଼ିଲା କାହା ଉପରେ? ଏ ମା ଦେଖିଥିଲେ ସେ ବିଦେଶୀ କୁମାର ଆଜ୍ଞା ଭ୍ରମର ବର। ଏ ଦାସୀ
ଏ ଦାସୀ ଭଞ୍ଜାରେ ଖାସି ଖାସି କେତେ ଜାଲା ରେ।
ମୋର କାଣା ଗୋ? ନା ଗୋ, କାଣା ହେଲା?
ଆଦଲୋ ଆମର ଘର କାଟେ ପିଲା
ଏବାରେ ହେତି ଲାଗି
ଗାଧୋଉଥିଲେ
ନିଗାଦୁ ନା ରେ ପୁରିଏ। ଅରେ ଦୁଲା ନେ ଦୁଲା।
ଏ ରାଜକୁମାରୀ, ଏ ନା ଗୋ ରାଜକୁମାରୀ,
ବୋଲେ ପିଲାକେ ବୋଲେ ପିଲାକେ ବସ କରିଦେ।
ଏ ହେତି ଲାଗି ଆମର ଇ ଗାଧୁଆ ଘାଟଟା ରାଗ ଧୋଉଛି ନା ଗୋ।
ହଇରେ ମୁଇଁ ତ ଜାନି ପକାସି କେନ୍ ପିଲା ବିହା ହେଇଛେ ନାଇଁ ହେଇଛେ ବୋଲେ ସୁଘି କରି ଜାନି।
ହଁ।
ଆଜି ମା ଦେଖିଦେଲା ଯେ
କତ ପିଲା ବିହା ହେଇଛି କି ନା ହେଇଛି?
ନା ହରେ ଏଟା ରସ କଲି ଅଛି।
ଆଜି ମା ରଙ୍ଗବତୀ କଲା
ଆମର ଭଞ୍ଜା ଆଡ ଆମର ଭଞ୍ଜା ଭଞ୍ଜା ଯୋ ଆମର।
କୋଉଟା ଯେତେବେଳେ ମା ଆଜି ଦେଖିଦେଲା ଯେ ମା ରଙ୍ଗବତୀ ଆଜ୍ଞା ଭ୍ରମର ବରକୁ ବିଚାର କଲା ଯେ କୋଳେ କୋଳେ କୌଶଳେ ଆଜି ମୁଁ ଏ ପୁଅକୁ ମୁଁ ସ୍ୱାମୀ ପଦରେ ବରଣ କରିବି। ଧନରେ ଟିକେ ରହ,
ମହାପିଲା ଧରିବା ପସନ୍ଦ ହେଇଯାଏ ମାନେ ହେଥିରେ ଭଞ୍ଜା ଯିବା ବୋଲୁଛ।
ଧନରେ ଗୋଟିଏ ଆଜ୍ଞା ଝିଅ ଦେଖିଛି ଗୋଟିଏ ପୁଅକୁ, ମନ ମଧ୍ୟରେ ବିଚାର କଲା କଣ ବାବୁ? କଣ ବିଚାର କଲା? ଏ ପ୍ରେମ ସିଂହାସନେ ଏହି ପରି ଜଣେ, ଏହି ପ୍ରେମ ସିଂହାସନେ ଏହି ପରି ଜଣେ ହେଲା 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 ବସିବା ପାଇଁ ଭାଜନ, ବସିବା ପାଇଁ ଭାଜନ। ଏ ପ୍ରେମ ସିଂହାସନେ ଏହି ପରି ଜଣେ, ଏ ପ୍ରେମ ସିଂହାସନେ ଆହା ଏହି ପରି ଜଣେ ବସିବା ପାଇଁ ଭାଜନ, ବସିବା ପାଇଁ ଭାଜନ। ଏ ସୁନ୍ଦର ବର କେବେ ମର୍ତ୍ତ୍ୟପୁର, ଏ ସୁନ୍ଦର ବର କେବେ ମର୍ତ୍ତ୍ୟପୁର, ଏ ସୁନ୍ଦର ବର କେବେ ମର୍ତ୍ତ୍ୟପୁର, ଏ ସୁନ୍ଦର ବର କେବେ ମର୍ତ୍ତ୍ୟପୁର। ଦେଖି ନଥିଲା ନୟନ, ଦେଖି ନଥିଲା ଏ ହେ ଯାହା ମୁଁ ଖୋଜୁଛି ତାହା ମୁଁ ପାଇଛି, ଯାହା ମୁଁ ଖୋଜୁଛି ତାହା ମୁଁ ପାଇଛି। ତମେ ପ୍ରିୟ ସେହି ସୁନ୍ଦର, ତମେ ପ୍ରିୟ ସେହି ସୁନ୍ଦର। ଆଜି ମା କହୁଛି ରଙ୍ଗବତୀ ଲୋ ଦାସୀ, ପ୍ରେମ ସିଂହାସନ ଏହି ପରି ଜଣେ ବସିବା ପାଇଁ ଭାଜନ।
ବସିବା ପାଇଁ ଭାଜନ।
ସତରେ ସଖୀ, ସେ ପୁଅଟା ଏତେ ସୁନ୍ଦର ଅଟେ ନା, ଆଜି ମୋ ହୃଦୟର ସିଂହାସନରେ ବସିବା ପାଇଁ ଯୁଗ ଯୁଗ ତପସ୍ୟା କରିବି, ସେ ପୁଅକୁ କେହି ପାଇପାରିବେନି ଲୋ।
ବହୁତ ସୁନ୍ଦର।
କିନ୍ତୁ ଏତେ ସୁନ୍ଦର ଅଟେ ଯେ ସେ ପୁଅଟି, ତାପରେ ପୁଅଟି ଏ ମର୍ତ୍ତ୍ୟପୁରରେ ମୁଁ କୌଣସି ରାଜ୍ୟରେ ବି ଦେଖି ନଥିଲି। ତେଣୁକରି ମୋ ମନରେ ରାଗି ଯାଇଛି ଦାସୀ, ତାକୁ ମୁଁ କଳେ ବଳେ କୌଶଳେ ଏ ସ୍ୱାମୀ ପଦରେ ବରଣ କରିବି।
ସଖୀଲୋ ଏ ଦାସୀ,
ଯାଉଛେ।
ଆରେ ପଚରାବୁ ପୁରା ଗୋବିନ୍ଦା ଲେଖା ପିଲାଟା ଗୋବିନ୍ଦା।
ହଁ।
ଆଜି ମା କହିଲା ରଙ୍ଗବତୀ, କହିଲା ରାଶିଲୋ, ଆ ଦାସୀଲୋ ଯାଇ ସେ ପୁଅଟି ନା ଆମ ମନକୁ କିଣିବା ପାଇଁ ମାନେ ଆମକୁ ଟିକେ ଇମ୍ପ୍ରେସ କରୁଛି ଲୋ।
ଇମ୍ପ୍ରେସ ବୋଲେ କାଣା?
ଆଗ ମାରୁଛେ।
ଦେଖ କହିଲି ଦେଖ, ଆଡଭାନ୍ସ କାହିଁ ହଉଛ? ଦେଖିଲୁ ନା ସେ କଣ କରୁଛି ଜାଣିଛୁ?
କାଣା
ଆମ୍ଭ ମନକୁ ମୁଗ୍ଧ କରିବା ପାଇଁ ଆରେ ମାରୁଛି ନୟନ ଠାର ଦାସିଲୋ ଯାଇ ପଚାର, ବିଦେଶୀ କାହାକୁ ମୋର ଦାସିଲୋ, ଆଜି ସେ ପୁଅଟି ନା ଆମ ମନକୁ କିଣିବା ପାଇଁ ଦେଖୁନୁ ସେ ମୋର ଆଖି ଠାର ପରେ ମାରୁଛି ଲୋ।
ଆଗ ମାରୁଛେ, ଆଗ ମାରୁଛେ। ମୁଇଁ ଫେର ମାରବି କେ?
ଆମେ ଯଦି ବିଦେଶୀ, ସେ ପୁଣି ଆମକୁ ଆଖି ମାରିବ?
ହଁ, ଦେଶୀ ଆଗ ଫେର ଚକା ଦେଶୀ ଆଗ ମାରୁଛେ। ଆ କେନ୍ତା ମାରୁଛି ଦେଖ। ଆଗେ ଆଗେ ଧରିକିରି ମାରିକି
ହଁ,
ଯାଉଛେ। ଏ ପିଲା,
କଣ ହେଲା?
ଏ ନା ରେ, ଇଟା ରାତ ମାନଙ୍କର ଘାଟ ନୁହେଁ ରେ, ମାଇକିନା ଘାଟେ କାଁ ଯାଇଛୁ ରେ?
ମାନେ ମୁଁ ଟିକେ ବିଶ୍ରାମ ନେଇଛି,
କିନୁ ଇ ଘାଟେ ବିଶ୍ରାମ ନେସନ୍ ମାନେ କାଣା?
ମାନେ ଟିକେ ବସିଛି। ଆଉ
ଏ ଶୁନ ତ, ତୋର ନା?
ମୋ ନାମ କି କଣ କରିବ?
ଏ ତୁମ ନାମ କଣ କରିବ? ଗୋବିନ୍ଦପୁର ହୋଟେଲ ନ ଭୀଷ୍ମ ଘର କହିଲେ ବିରି ବରା ହେଲେ ଜୁଡ଼େ ଦେବେ ନା,
କହିଲା
କେନେ ଖାଇବୁ ରେ?
ନହେଲେ ମୂଷାକେ କହମା।
କେନେ ଖାଇବୁ ବରା?
ନେଲା କି ମୂଷାକେ କହମା, ଭୀଷ୍ମ ଘର ମୂଷା।
ଟିକେ ମଉସା କହନ୍ତି, କଣ ମୂଷା ବୋଲି କହୁଛ?
ଏ ମୂଷା କେ ଏ ମୂଷା।
ବାବୁରେ, ଯଦି ଚାହିଁବେ ନା ତ ଥାନାରେ ପୁରେଇ ଦେବେ।
ଓ ହଁ, ଓ ଥାନା ବାଲା ମୂଷା।
ହେଲା ହେଲା।
ହଁ,
ଆଚ୍ଛା ଦାସିଲୋ, ତୋର କଣ ଲାଗୁଛି କହିଲୁ?
ଓ ଆରେ ତତେ ଦେଖିଲା ବେଲୁ ଆମର ରାଜଜେମାର ମନ ପୁରା ଧୁକ ଧୁକ ଲଭ ହେଇଗଲା ନ। ଆ ଧୁକ ଧୁକ ଲଭ।
ତମ ଜେମା ଦାସିଲୋ, ତମ ଜେମାକୁ ଦେଖିଲେ ମୁଁ କେମିତି ବାହା ହେବି କହିଲୁ?
ହଁ, ଦେଖେଇଦେବି।
ମୁଁ ଦେଖିନି, ତୁ ଦେଖା ମତେ।
କେତେ? ହଁ, ଦେଖେଇଦେବି। ଆଦେ ଆଙ୍ଗୁଠିକେ ଦେଖୁଥିବୁ। ହଁ,
ତତେ ବାହା ହେବି।
ମତେ ବିହା ହବ ବୋଇଲି।
ଆରେ ଭଲସେ ଟିକେ ଦେଖା।
ମୋର ତ ଘଇତା କେଥିନି କେତେ ଅଛନ୍ ରେ। ମୋର ଘଇତା ଗୋଟେ ହାତେ ଏନୁ ଡ୍ୟୁଟି କରୁଛନ୍।
ତତେ ମୁଁ ଲିଷ୍ଟ ମାଗୁନି, ମତେ ପୁରା ଝିଅକୁ ଦେଖା। କହିରେ କଣ ହଉଛୁ କହିଲୁ?
ଆଙ୍ଗୁଠ କେ ଲମେଇଥିବି, ତୁଇ ଦେଖିନି ପାରବାରୁ ନା ପଳଉ।
ଆଉ ଖାଇ ବୋଲୁଛନ୍ତି।
ହଁ, ଆଜ ପ୍ରସାଦ କେ ଖାଇବା
ଆଜି ମା ଦେଖେଇଦେଲା କାହାକୁ ନା ରଙ୍ଗବତୀକୁ।
ଆଜ
ଦେଖି କି ବିଚାର କଲା କଣ ବାବୁ?
ଭିତରେ ମୁଡ଼ି
ଫେର